କମ୍ରେଡ ବସନ୍ତ ନନ୍ଦ। ସାମ୍ୟବାଦ ଆନ୍ଦୋଳନର ଏହି ନେତା 2 ଡିସେମ୍ବର 2021ରେ ମୃତ୍ୟୁବରଣ କରିଥିଲେ। ଆଉ ଏବେ ତାଙ୍କ ମୃତ ଶରୀରକୁ ନେଇ ଡାକ୍ତରୀ ପାଠ ପଢୁଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ହିନ୍ଦୁ ରୀତିନୀତି ଅନୁସାରେ ମୃତ୍ୟୁ ପରେ ମଣିଷର ଶରୀରକୁ ଦାହ କରାଯାଉଥିବା ବେଳେ ବାମପନ୍ଥୀ ଏହି ନେତାମାନେ ମୃତ ଶରୀରକୁ ଶିକ୍ଷା ଦାନ ପାଇଁ ଉତ୍ସର୍ଗ କରି ଉଦାହରଣ ସୃଷ୍ଟି କରିଛନ୍ତି।
ଆମେ ତ ଜନ୍ମ ହେଇଛୁ ଦେଶ ସେବା କରିବା ପାଇଁ, ମୃତ୍ୟୁ ପରେ ମଧ୍ୟ ଆମ ଶରୀର ବି ଦେଶ ସେବାରେ ଲାଗିବ। ତାଙ୍କର ବି ପାର୍ଟି ଲୋକମାନେ ସମସ୍ତେ ଜାଣିଥିଲେ, ସେ ଯେହେତୁ ପାର୍ଟି କନଫରେନ୍ସରେ ଥିଲେ ତ ଶେଷ ମୁହୂର୍ତ୍ତଟା ଆମ ଘରେ ନଥିଲେ। ତେଣୁ ସେମାନେ ପଚାରିଲା ପରେ ଆମେ ବି ରାଜି ହେଇଥିଲୁ, ଯେହେତୁ ଜାଣିଥିଲୁ ଆଗରୁ, ଆଉ ସେ କହିଥିଲେ।
ଆମେ ସମସ୍ତେ, ମୁଁ ଆଉ ମୋ ପରିବାର ତରଫରୁ ସମସ୍ତେ ଗର୍ବ ଅନୁଭବ କରୁଛୁ କି ପିଲାଙ୍କର, ମେଡ଼ିକାଲ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଶରୀର କାମରେ ଆସିଲା। ଯେତେବେଳେ ଆମେ ଦେଲୁ, ଡୋନେଟ୍ କଲୁ, ସେ ପାଖରେ ନିଜେ ବୁଝିପାରିଲୁ ଯେ ଆକ୍ଚୁଆଲି ଡୋନେଟ୍ କରିବାର କ'ଣ, ହଁ, ପୋଡ଼ିଦେଲେ ତ ନଷ୍ଟ ହେଇଗଲା ଜିନିଷଟା।
କେବଳ ଏଇ ଦୁଇ ଜଣ ନେତା ନୁହନ୍ତି, ବରଂ ସିପିଆଇଏମ୍ ନେତା ରାମଚନ୍ଦ୍ର ନାୟକ, ଲକ୍ଷ୍ମୀ ସାହୁ, ନିକୁଞ୍ଜ ବସନ୍ତ ରାୟ, ବନମାଳୀ ଧୁପାଳ ଓ ବରିଷ୍ଠ ନେତା ଅଳି ପଟ୍ଟନାୟକଙ୍କ ପତ୍ନୀ କୁସୁମ ଦାସଙ୍କ ମରଶରୀର ମଧ୍ୟ ଅନ୍ତିମ ସଂସ୍କାର ପୂର୍ବରୁ ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ଦାନ କରାଯାଇଛି। ଡାକ୍ତରଙ୍କ କହିବା କଥା, ପ୍ରଥମ ବର୍ଷର ଡାକ୍ତରୀ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ଶିକ୍ଷା ଭାବେ ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବାବଦରେ ଜ୍ଞାନ ଆହରଣ କରିବା ଅତ୍ୟନ୍ତ ଜରୁରୀ। ତେଣୁ ଶିକ୍ଷାଦାନ ପାଇଁ ମରଶରୀର ଏକାନ୍ତ ଆବଶ୍ୟକ।
ଆମେ ତ ରଖିପାରିବୁନି, ତାକୁ ପ୍ରିଜର୍ଭେସନ୍ କରାହେଉଛି କେବଳ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ। ଆମେ ତ ତାକୁ ପ୍ରିଜର୍ଭ କରୁନୁ ନା ରଖିବା ପାଇଁ। ତେଣୁ ପିଲାମାନେ ତ ତାକୁ ନେଇକି ହିଁ ଶିକ୍ଷା ଲାଭ କରିବେ।
ରାଜ୍ୟରେ ଏହି ବାମପନ୍ଥୀ ନେତାମାନେ ହୁଏତ ରାଜନୀତିରେ ସେତିକି ସଫଳତା ପାଇନାହାନ୍ତି, ହେଲେ ଅଭିଯାନ ଜରିଆରେ ଶରୀର ଦାନ କରି ଡାକ୍ତରୀ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଏମାନେ ଚିର ଅମର ହୋଇ ରହିବେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।